ନମସ୍କାର। ଓଡ଼ିଶାରେ ଏବେ ଫୁଲ ଜୋଶରେ ନାଗରିକ ମଞ୍ଚ। ଯଦି ଓଡ଼ିଶା ରାଜନୀତିରେ ଏବେ କିଛି ଖୋଜିବେ ଖବର, ତାହେଲେ ସବୁଠାରୁ ବଡ଼ ଟ୍ରେଣ୍ଡିଂ ଖବର ହେଉଛି ଓଡ଼ିଶା ନାଗରିକ ମଞ୍ଚର କାର୍ଯ୍ୟକ୍ରମ। 17 ତାରିଖ ଏପ୍ରିଲ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା, 21 ଏପ୍ରିଲ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଣ୍ୟତିଥି। ଆପଣ କିଛି ବୁଝୁଛନ୍ତି ନା ବୁଝୁନାହାନ୍ତି? ଟିକେ ଭିତରକୁ ବସିଲେ ବୁଝିପାରିବେ। ଭକ୍ତ ସାଲବେଗଙ୍କ ଜଣାଣରେ ଗୋଟିଏ ଧାଡ଼ି ଅଛି, ଦେଖ ଗୋବିନ୍ଦର ଗତି। ଏବେ ସେଇ ଲାଇନଟା ନାଗରିକ ମଞ୍ଚ ଉପରେ ଠିକ ଫିଟ୍ ହେଉଛି। ଦେଖ ଓଡ଼ିଶା ନାଗରିକ ମଞ୍ଚର ଗତି କୁଆଡ଼େ ଯାଉଛି ଦେଖନ୍ତୁ। ରାଜନୀତିଟାକୁ ବୁଝିବାକୁ ପଡ଼ିବ। ସୁନ୍ଦର ଧାରାରେ ଏକଦମ ଯେଉଁମାନେ ୟା ସହିତ ରହି ସବୁ ପିଟା ହୁଆ ପୋଖତ ଆଜ୍ଞା। ବହୁବାର ହାରିଛନ୍ତି, ବହୁବାର ଜିତିଛନ୍ତି, ବହୁ ଦଳ ପରିବର୍ତ୍ତନ କରିଛନ୍ତି, ଦଳ ତିଆରି କରିଛନ୍ତି, ଭାଙ୍ଗିଛନ୍ତି, ସବୁ କିଛି କରିଛନ୍ତି। ଏ ସବୁ କୁମ୍ଭକାର ମିଶିକି ଇଏ ଯୋଉ ମାଠିଆଟେ ତିଆରି କରୁଛନ୍ତି, ସେ ମାଠିଆର ପାଣି ଆସିବ ନ ଆସିବ ଅଲଗା କଥା, ତେବେ ଖୁବ ସୁନ୍ଦର ତରିକାରେ ଯାଉଛନ୍ତି, ବିଲକୁଲ ଜଲ୍ଦବାଜି ନାହିଁ, ଆରାମସେ ଯାଉଛନ୍ତି। ଯୋଉ ଆଡ଼ିକି ଯାଉଛନ୍ତି ସେ ଦିଶା ତାର ଦଶା କ'ଣ ହବ ଆମେ କହୁନାହୁଁ କି ଦିଶା କେବଳ ଦେଖେଇବାକୁ ଆଉ ଟିକେ ଦେଖିବାକୁ ଚେଷ୍ଟା କରୁଛୁ। 17 ଏପ୍ରିଲ ବିଜୁବାବୁଙ୍କର ହେଲା ଶ୍ରଦ୍ଧାଞ୍ଜଳି। ସେ ଜାଗାରେ କ'ଣ ସବୁ ହେଲା ଆପଣ ଜାଣିଛନ୍ତି, କୋଉମାନେ ବସିଥିଲେ। ଇଏ ପୂର୍ବରୁ କେବେ ହେଇନଥିଲା। ଏଇମାନେ ଏକଜୁଟ ହେଇକି ହଠାତ୍ ଗୋଟେ ନାଗରିକ ମଞ୍ଚ କରାଗଲା ଆଉ ଶ୍ରଦ୍ଧା ସୁମନ କରାଗଲା ବିଜୁବାବୁଙ୍କର। ଠିକ 4 ଦିନ 3 ଦିନ ପରେ 21 ଏପ୍ରିଲ ପୂର୍ବତନ ମୁଖ୍ୟମନ୍ତ୍ରୀ, ଜୀବନ ତମାମ କଂଗ୍ରେସରେ ରହିଥିବା, କଂଗ୍ରେସରେ ରହିକି ଜୀବନ ଦେଇଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପୁଣ୍ୟତିଥି ପାଳନ କରୁଛି ବା କରିବ ନାଗରିକ ମଞ୍ଚ। ଏ ଯୋଉ ସାଁବାଳୁଆରୁ ପ୍ରଜାପତି ହବା, ଏଇ ଯୋଉ ରୂପାନ୍ତରଣ ପ୍ରକ୍ରିୟାଟା ଦେଖୁଥାନ୍ତୁ। ଆମେ ଏଇ କଥାଟା ଏବେ କହିଲୁ, କୋଉ ଜାଗାରେ ଆଉ କାହିଁକି, କୋଉ ଜାଗାରେ ଲାଗିବ ଆଉ କାହିଁକି କହିଲୁ, ଏଟା ତାପରେ କହିବୁ। ଓଡ଼ିଶା ନାଗରିକ ମଞ୍ଚ, ଓଡ଼ିଶାର ବହୁ ବରପୁତ୍ର ଅଛନ୍ତି। ଏଙ୍କର ଶ୍ରୀ ଗଣେଶ ଆରମ୍ଭ ହେଲା ବିଜୁବାବୁଙ୍କ ପାଖରୁ, ଆଉ ତା ପରେ ପରେ ପଡ଼ିଲା ଜାନକୀ ବାବୁଙ୍କ ପାଖରେ। ଇତିମଧ୍ୟରେ ଯଦି ଏଇ ତାରିଖରୁ ଶ୍ରୀ ଗଣେଶ ହେଉଛି, ଇତିମଧ୍ୟରେ ବହୁ ଅଧିକ ମଧ୍ୟ ବହୁ ଓଡ଼ିଶାର ବରପୁତ୍ରଙ୍କର ଯାଇଛି ଜୟନ୍ତୀ ଆଉ ଶ୍ରାଦ୍ଧ ଦିବସ ଯାଇଛି, କୋଉଟା ପାଳନ କରାହେଇନି। ଆଉ ଯଦି ସାମଗ୍ରିକ ଭାବରେ ଦେଖିବେ, ବହୁ ବରପୁତ୍ର, ବହୁ ଓଡ଼ିଶାର ମହିଳା ଯେଉଁମାନଙ୍କର ତ୍ୟାଗ ରହିଛି ଓଡ଼ିଶା ପାଇଁ, ଏମାନଙ୍କର ଶ୍ରଦ୍ଧାଞ୍ଜଳି ବା ଜୟନ୍ତୀ ଯାଉଛି, କିଛି କରୁନାହାନ୍ତି। ବାଛି ବାଛିକି ବିଜୁ ବାବୁ ଆଉ ଜାନକୀ ବାବୁ, ଅର୍ଥାତ୍ ଓଡ଼ିଶାରେ ଯେଉଁ ସାଁବାଳୁଆରୁ ଏଇ ଯେଉଁ ପ୍ରଜାପତି ଆଡ଼ିକୁ ଯେଉଁ ରୂପାନ୍ତରଣ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଇଏ ଆଗରୁ କାହିଁକି ହଉନଥିଲା? ଜାନକୀ ବାବୁଙ୍କର ଶତବାର୍ଷିକ ଗଲା କିଛି ଦିନ ତଳେ, କିଛି ମାସ ତଳେ, ଏଇ ଜାନୁଆରୀ ମାସରେ ଯାଇଛି। ବିଜୟ ମହାପାତ୍ର ସେଠିକି ଯାଇନଥିଲେ, ଦିଲ୍ଲୀପ ରାୟ ସେଠିକି ଯାଇନଥିଲେ, କିନ୍ତୁ ନାଗରିକ ମଞ୍ଚ ଯେଉଁ ଜାନକୀ ବାବୁଙ୍କର ପୁଣ୍ୟତିଥି ପାଳନ କରୁଛି, ଏଥିରେ ବିଜୟ ମହାପାତ୍ର ପୌରୋହିତ୍ୟ କରିବେ। ଦିଲ୍ଲୀପ ରାୟ ଆଉ ସୌମ୍ୟରଞ୍ଜନ ପଟ୍ଟନାୟକ ଏମାନେ ମିଳିତ ଭାବରେ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ପାଠଟି ଦେଖନ୍ତୁ ଆଜ୍ଞା, ଏମାନେ ସେଇଠି ଥିଲେ, ଏମାନେ ଏଇଠି ଅଛନ୍ତି। ଅର୍ଥାତ୍ ଜାନକୀ ବାବୁଙ୍କ ଶତବାର୍ଷିକକୁ ନ ଯିବାର କାରଣ କିଛି ନାହିଁ। ନ ଯିବାର କାରଣ ହେଲା କି ସେତେବେଳେ ସାଁବଳୁଆ ପ୍ରଜାପତି ହେବା ପାଇଁ ଭାବିନଥିଲା ବା ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ ହେଇନଥିଲା। ରାଜ୍ୟସଭା ନିର୍ବାଚନ, ବିଜୟ ମହାପାତ୍ରଙ୍କର ସବୁ ଡାଇରେକ୍ସନ, ନିର୍ଦ୍ଦେଶନା, ସ୍କ୍ରିପ୍ଟ ମୁଖ୍ୟାଂଶରେ ବା ଶ୍ରେଷ୍ଠାଂଶରେ ଦିଲ୍ଲୀପ ରାୟ ଆଉ ଫିଲ୍ମ ହିଟ୍। ତାପରେ ସାଁବାଳୁଆର ଆରମ୍ଭ ହେଲା ପ୍ରଜାପତିକୁ ପୁରା ରୂପାନ୍ତରଣର। ନାଗରିକ ମଞ୍ଚ ଆରମ୍ଭ ହେଇଛି, ଇଏ ସାଁବାଳୁଆ ଏବେ ପ୍ରଜାପତି ହବ, ରାଜନୈତିକ ଦଳରେ ରୂପାନ୍ତରଣ ହବ।
ତା ପୂର୍ବରୁ ଏଇସବୁ ପ୍ରକ୍ରିୟା ଗୁଡ଼ିକ। Straight coming to the topic, ସିଧା ପାଠକୁ ଆସନ୍ତୁ। ପାଠ ହେଉଛି ଯେ ଏ ଯେଉଁ ଗ୍ରୁପଟି ମିଶିଛନ୍ତି, ଏମାନେ ସବୁ ଜାଗାରେ ପରୀକ୍ଷଣ କରିସାରିଛନ୍ତି, ନିଜେ ପରୀକ୍ଷିତ ହେଇସାରିଛନ୍ତି। ଆଉ ଯାହା ହେଇଛି ଅଲଗା କଥା। ବିଜୟ ମହାପାତ୍ର ବିଜେପିକୁ ଯାଇପାରିବେନି, ବିଜେଡି ନାହିଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଇଏ ଦୁଇଟା ମାରିକି ଆସିଛନ୍ତି, ବିଜେପି ବିଜେଡି ଆସିଛନ୍ତି। ଦିଲ୍ଲୀପ ରାୟ ବିଜେପିରୁ ଆସିଯାଇଛନ୍ତି। ଦିଲ୍ଲୀପ ରାୟ ବିଜେପିରେ ଅଛନ୍ତି, କିନ୍ତୁ ନଥିଲା ଭଳିଆ। ବିଜୟ ମହାପାତ୍ର ବିଜେପିରୁ ପଳେଇ ଆସିଛନ୍ତି। ଅମର ଶତପଥୀ ତାଙ୍କର କାର୍ଯ୍ୟକ୍ରମ ଏବିଭିପିରୁ, କିନ୍ତୁ ବିଜେଡି ହେଇକି ଓଡ଼ିଶା ଗଣପରିଷଦ ଅନେକ କିଛି ହେଇକି ଆସିଛନ୍ତି। ଏସବୁକୁ ଯଦି ଆପଣ ଦେଖିବେ, ପ୍ରଭାତ ତ୍ରିପାଠୀ ଆଉ ଯାଇପାରିବେନି। ଏ ସବୁ ହେଉଛନ୍ତି ବିଜୁ ଜନତା ଦଳର ଆଉ ନାହାନ୍ତି, କିନ୍ତୁ ବିଜୁ ବାବୁଙ୍କ ଲୋକ ହିସାବରେ। ଅର୍ଥାତ୍ ଇଏ ବିଜୁ ବାବୁଙ୍କ ପାଖରୁ ଫାଳେ ଟାଣିକି ଆଣିବେ। ଏଠୁ ଧରି ନିଅନ୍ତୁ, ବିଜୁ ବାବୁଙ୍କ ଯେଉଁ ଶ୍ରଦ୍ଧା ସୁମନ କରାହେଉଛି ଯେ ବିଜୁ ଜନତା ଦଳରୁ ଦଳେ ସାଇଟ୍ରୁ ଆମେ ଟାଣିକି ଆଣିବୁ, ବାଡ଼କଟରେ ଯେଉଁମାନେ ରହିଲେ ଆମେ ବାଡ଼ ଖାଇବାଟା ଥୟ। ସେପଟେ କଂଗ୍ରେସରୁ ଯେଉଁମାନଙ୍କୁ ଆଣିବାର ଅଛି, ଏବେ କଂଗ୍ରେସରେ ହଲଚଲ ହେଉଛି। ଏଇଥିପାଇଁ ମେଣ୍ଟ କଥା ଉଠିଲାଣି। ବହୁ କଂଗ୍ରେସ ନେତା ଆତଙ୍କରେ ଯେ ଭକ୍ତ ବାବୁ ମିଳିମିଶିକି ଯାହାକୁ ସାଇଡ୍ ମାରିବା କଥା, ତାକୁ ଆଉ ଏଆଇସିସିରୁ ସସ୍ପେଣ୍ଡ ଫସ୍ପେଣ୍ଡ ଧନ୍ଦା ରହିବନି, ତାଙ୍କରି ସିଟ୍ ଗୁଡ଼ିକୁ ଦେଇଦେବେ ବିଜେଡିକି। ଅର୍ଥାତ୍ ମୂଳ କଟିଯିବ, ନା रहेगा ବାଁସ ନା ବଜେଗି ବାଁସୁରୀ। ସେ ନେତାଙ୍କର ନିର୍ବାଚନ ମଣ୍ଡଳୀ କଟିଗଲା ପରେ ଆପଣ ଯେଉଁ ପଦବୀ ନେଇକି ରହିଥାନ୍ତୁ, କଂଗ୍ରେସରେ କିଛି ମତଲବ ହିଁ ନାହିଁ। ତେଣୁ ସେମାନେ ବହୁ ଏବେ ଆଶଙ୍କାରେ ରହିଛନ୍ତି। ସେପଟେ ଜାନକୀ ବାବୁଙ୍କ ନାଁରେ କଂଗ୍ରେସରୁ କିଛି ଟଣା ହେବ। ଅର୍ଥାତ୍ ମୋକିମ ବାବୁ ନାଁଟେ ଦେଇଦେଲେ ଓଡ଼ିଶା ଜନତା କଂଗ୍ରେସ, କିନ୍ତୁ ତାଙ୍କ ଦୋକାନକୁ ନା ଜନତା ଯିବେ ନା କଂଗ୍ରେସ ଯିବେ, ଅଲଗା କଥା। କିନ୍ତୁ ଇଏ ସୁନ୍ଦର ଭାବରେ ଯେଉଁ ସାଁବାଳୁଆରୁ ପ୍ରଜାପତିଟେ ହେଇକି ବଢ଼ିଆ ରଙ୍ଗୀନ ପ୍ରଜାପତିଟେ ହେବା ଚକ୍କରରେ ଅଛନ୍ତି, ଇଏ କିଛି ସବୁଜ, କିଛି ଧଳା, ଏପଟେ ତିରଙ୍ଗା ବ୍ଲୁରୁ କିଛି ଟାଣିକି ଆଣିବେ କଂଗ୍ରେସ ଆଉ ବିଜେଡିରୁ। ଇଏ ହେଉଛି ପୁରା ପ୍ରକ୍ରିୟା ହିସାବରେ ପାଳନ କରାହେଉଛି ପୁଣ୍ୟତିଥି ଆଉ ଶ୍ରଦ୍ଧାଞ୍ଜଳି। ମନା ନାହିଁ, ରାଜନୀତି ଏଇଭଳି ଚାଲେ, ଏଥିରେ କିଛି ଖରାପ ନାହିଁ। ଯେଉଁମାନେ ସେପଟେ ଅଛନ୍ତି, ସେମାନେ ସତ୍ୟପାଠର ଏ ବିଶ୍ଳେଷଣକୁ ନେଇକି ବିଶେଷ ଭାବରେ କ୍ରୋଧିତ ବା ନାପସନ୍ଦ କରିବାର ଆବଶ୍ୟକତା ନାହିଁ। ରାଜନୀତି ଏଇଭଳି ହୁଏ। ଲୋକଙ୍କୁ ସୁନ୍ଦର ଭାବରେ ଗୋଲିଟେ ଦିଆଯିବ ଯେ ଆମେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଯୁବକଙ୍କର ଭବିଷ୍ୟତ ସ୍ଥିରତା ପାଇଁ ଅନେକ କିଛି କରୁଛୁ, ତେଣୁ ଆଉ ଆମେ ସାଁବାଳୁଆ ହେଇକି ରହିବୁ ନାହିଁ। ଏବେ ନାଗରିକ ମଞ୍ଚ ଗୋଟେ ଆଉ ଗୋଟେ ଗୁରୁ ଦାୟିତ୍ୱ ନେବ ଯେ ବିନା ରାଜନୀତିରେ ପରିବର୍ତ୍ତନ ସମ୍ଭବ। ତେଣୁ ରାଜନୀତି ଦଳଟେ ଗଠନ କରାହବ, ଆଉ ଗଠନ ହେଲା ପରେ ପ୍ରଜାପତିଟେ ବାହାରିବ। କିନ୍ତୁ ଦେଖିବା ପ୍ରଜାପତି କେମିତି ବାହାରୁଛି। ନମସ୍କାର।